କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ସିଧାସଳଖ ଭାବେ। ହେମନ୍ତ, ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରକୁ ନେଇକି ସମୀକ୍ଷା ସରିଛି, ଏବେ କେନ୍ଦୁଝର ଚାଲିଛି। କଥା ହେଉଛି, ମୟୂରଭଞ୍ଜ ଉପରେ କିଭଳି ଭାବେ ଭିଜନ ରଖାଯାଇଛି, ବିଜେଡି ସୁପ୍ରିମୋ କିଭଳି ଭିଜନ ରଖିଛନ୍ତି ଏବଂ ସଂସଦୀୟ କ୍ଷେତ୍ର କଥା କୁହନ୍ତୁ କିମ୍ବା ଲୋକ ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ସବୁଠି କେମିତି ଏଥର ଦଳ ଭଲ ଆହୁରି ଭଲ ପ୍ରଦର୍ଶନ କରିବ 19 ଅପେକ୍ଷା, ଆକୁ ନେଇ କେମିତି ସମୀକ୍ଷା ହେଉଛି?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରିୟରଞ୍ଜନ, ମୟୂରଭଞ୍ଜ ଉପରେ ପୁରା ଫୋକସ୍ ରହିଛି। ଆପଣ ଜାଣିଥିବେ, ଗତ 2019 ନିର୍ବାଚନରେ ମୟୂରଭଞ୍ଜର ସାଂସଦୀୟ କ୍ଷେତ୍ର ବିଜେପି ହାତକୁ ଯାଇଥିଲା। ସେଇଭଳି ଭାବରେ 7ରୁ 5 ବିଧାନସଭା ଆସନ ମଧ୍ୟ ବିଜେପି ହାତକୁ ଯାଇଥିଲା। ଯେଉଁଭଳି ଭାବରେ ମୋରଡ଼ା ଓ ବାଙ୍ଗିରିପୋଷି ଦୁଇଟି ବିଜେଡି ହାତକୁ ଆସିଥିଲା। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ସେଠାରେ 7ରୁ 7 ବିଧାନସଭା ଆସନ ଓ ସଂସଦୀୟ କ୍ଷେତ୍ର ଜିତିବା ପାଇଁ, ସଂସଦ ଜିତିବା ପାଇଁ ଚାଲିଛି ରଣନୀତି ଚାଲିଛି, ଯେଉଁ ବର୍ତ୍ତମାନ ସରିଛି, ବୈଠକ ସରିଛି। ତାଙ୍କର ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋ ତାଙ୍କୁ ଗାଇଡ଼ଲାଇନ୍ ଦେଇଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି, କିଭଳି ଭାବରେ ସେ ଏଇ ମୟୂରଭଞ୍ଜ ନିର୍ବାଚନକୁ, ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନକୁ କିଭଳି ଭାବରେ ସଫଳତା ସହିତ କରିବେ, ତାକୁ ନେଇକରି ମଧ୍ୟ ରଣନୀତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଯେଉଁଭଳି ଭାବରେ ବିଜେଡି ସୁପ୍ରିମୋଙ୍କ ସହ ଚିଫ୍ ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିଥିଲେ। ଯେଉଁଭଳି ଭାବରେ ବୈଠକ ସରିବା ପରେ ସହ ପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କା କହିଛନ୍ତି ଯେ ଆମେ ଏଭଳି ଭାବରେ ଗତ ନିର୍ବାଚନଠୁ ଏହି ନିର୍ବାଚନ ମଧ୍ୟରେ ଗୋଟେ ପ୍ରକାର ଭୋଟ ସୁଇଙ୍ଗ ହୋଇଛି। ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ପରେ 56ରୁ 53 ଜିଲ୍ଲା ପରିଷଦ ଆସନ ସେ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଭୋଟ ସୁଇଙ୍ଗ ହେଇଛି ଆଉ ବର୍ତ୍ତମାନ ଦଳ ପୁରା ଫୁଲ୍ ଦମରେ ଲାଗିଛି ସେଠାରେ, ଆଉ ପୁରାପୁରି ଯେଉଁଭଳି ଭାବରେ ଏମ୍ପି ସିଟ୍ ଓ 7 ବିଧାନସଭା ସିଟ୍ ଜିତିବା ପାଇଁ ତାଙ୍କର ପ୍ରସ୍ତୁତି ସରିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଯେତେବେଳେ ପଚରା ଯାଇଥିଲା କି ବିଜେପି ତାର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିଛି, କିନ୍ତୁ ସେ କହିଛନ୍ତି ଆମେ 3 ବର୍ଷ ହେଲାଣି ଆମେ ପ୍ରସ୍ତୁତ ହୋଇ ରହିଛୁ, ସବୁବେଳେ ଇଲେକ୍ସନ ମୋଡ୍ରେ ବିଜୁ ଜନତା ଦଳ ରହିଥାଏ, ତେଣୁ ନିଶ୍ଚିତ ଭାବରେ କିଛି ଅସୁବିଧା ହେବ ନାହିଁ। ଆଉ ତୁରନ୍ତ ଏଇ ଟିକେଟ୍ ନିର୍ବାଚନ ଯେତେବେଳେ ଟିକେଟ୍ ଫଇସଲା ହେଇଯିବ ବା ଘୋଷଣା ହୋଇଯିବ, ତାପରେ ପୁରାପୁରି ପୁରା ରଣନୀତି ପ୍ରସ୍ତୁତ ହୋଇ ରହିଛି, ଆଉ ଖାଲି ତାକୁ କାର୍ଯ୍ୟକାରୀ କରାଯିବ। ତେଣୁ କିଛି ଏଥର ପୁରାପୁରି କନଫିଡେଣ୍ଟ ରହିଛନ୍ତି କି ବିଜୁ ଜନତା ଦଳ ପକ୍ଷରୁ କି ମୟୂରଭଞ୍ଜରେ ବାଜିମାତ କରିବେ 7ରୁ 7 ବିଧାନସଭା ଆସନ ଓ ଏମ୍ପି କ୍ୟାଣ୍ଡିଡେଟ୍।
ବିଲକୁଲ, ଉଭୟ ସଂସଦୀୟ କ୍ଷେତ୍ର କଥା କୁହନ୍ତୁ କିମ୍ବା ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ସବୁଠି କେମିତି ବିଜେଡି ଏଥର ବାଜିମାତ କରିବ ମୟୂରଭଞ୍ଜରେ, ତାକୁ ନେଇକି ସମୀକ୍ଷା ସରିଛି ଏବଂ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାକୁ ବର୍ତ୍ତମାନ କାର୍ଯ୍ୟ କରିବା ମୁଡ୍ରେ ଅଛନ୍ତି ମୟୂରଭଞ୍ଜର ଯେତିକି ନେତା ବା ପର୍ଯ୍ୟବେକ୍ଷକ କୁହନ୍ତୁ କିମ୍ବା ବରିଷ୍ଠ ନେତା ଅଛନ୍ତି, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ ମୟୂରଭଞ୍ଜରେ ଏବଂ କେମିତି ସଫଳତା ପାଇବେ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।